ମୁଣ୍ଡଳୀ ମହାନଦୀରେ ଭାସୁଛି ଅଜଣା ମୃତଦେହ। ବାରଙ୍ଗ ଥାନା ମୁଣ୍ଡଳୀ ବ୍ୟାରେଜର ୨ ନମ୍ବର ଗେଟ୍ ତଳେ ଏକ ଗଳିତ ମୃତଦେହ ଭାସୁଥିବାର ଦେଖିବା ପାଇଁ ମିଳିଛି। ତେବେ ମୃତଦେହଟି ଜଣେ ଯୁବକଙ୍କର ବୋଲି ଜଣାପଡ଼ିଛି। ତାଙ୍କର ପରିଚୟ ବର୍ତ୍ତମାନ କିନ୍ତୁ ଅସ୍ପଷ୍ଟ ରହିଛି। ଏହାପରେ ସ୍ଥାନୀୟ ଲୋକ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଗୋଡ଼ିସାହି ଫାଣ୍ଡି ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଖବର ଅନୁଯାୟୀ, ଆଜି ସକାଳ ସମୟରେ ମୁଣ୍ଡଳୀ ବ୍ୟାରେଜର ଏକ ମୃତଦେହ ଭାସୁଥିବାର କିଛି ଲୋକ ଦେଖିଥିଲେ। ମୁହଁଟି ତଳକୁ ହୋଇ ପଡ଼ି ରହିଥିବାରୁ ପରିଚୟ ମିଳିପାରିନଥିଲା। ହେଲେ ଏହା ଜଣେ ଯୁବକଙ୍କ ମୃତଦେହ ବୋଲି ଅନୁମାନ କରାଯାଉଛି। ସେପଟେ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ନଦୀରେ ବନ୍ୟା ଜଳ ଆସୁଥିବାରୁ ଏହି ମୃତଦେହଟି ଭାସି ଆସୁଥିବା ଅନୁମାନ କରାଯାଉଛି। ଅଧିକ ଦିନ ଧରି ପାଣିରେ ମୃତଦେହଟି ପଡ଼ିଥିବାରୁ ଫୁଲିଯିବା ସହ ପ୍ରବଳ ଦୁର୍ଗନ୍ଧ ମଧ୍ୟ କରୁଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।